ତ ସାଙ୍ଗମାନେ, ମୁଁ ଆସିକି ଏବେ ପଟ୍ଟାମୁଣ୍ଡେଇରେ ପହଞ୍ଚିଗଲି। ତ ପଟ୍ଟାମୁଣ୍ଡେଇ ଭିଡ଼ ଭାଇ ଏବେ ଦେଖିବ, ମାନେ ଅଲଗା ପ୍ରକାର ଭିଡ଼ ହେଲା। ଦେଖ, ଷ୍ଟାର୍ଟିଂରୁ ଭିଡ଼ଟା ଖାଲି ଦେଖ। ଦେଖ, କିଏ କେଉଁ ପଟରୁ ଗାଡ଼ି ପୁରେଇବ କିଛି ଠିକ୍ ନାହିଁ। ଦେଖ, ମୋର କିନ୍ତୁ ରୋଡ଼ଟା ହେଉଛି ସିଧା, ମୁଁ ସିଧା ଯିବା କଥା, କିନ୍ତୁ ମୁଁ ସିଧା ଯାଉନି, ବଙ୍କିକି ଯାଉଛି। ଏଥିପାଇଁ ମାମି ପାଇଁ, ପିଇସି ମା ପାଇଁ ନେବାର ଅଛି ଲସି। ତ ପିଇସି ମା ଲସି ଆଜି କହିଛନ୍ତି ନେବା ପାଇଁ, ତ ତାଙ୍କ ପାଇଁ ଲସି ନେଇକି ଯିବି। ତ ସେଥିପାଇଁ ମୁଁ ଏପଟ ମାନେ ପଟ୍ଟାମୁଣ୍ଡେଇର ଯେଉଁଟା ଭିତର ମାର୍କେଟ, ଯେଉଁଟା ଭିତରେ ଦେଇକି ସେଇ ପଟରେ ମୁଁ ଯାଉଛି ଏବେ। ତ ଭିଡ଼ ଦେଖିବେ କୋଉ ଭଳିଆ, ମାନେ ଇଏ ଗୋଟେ ମାର୍କେଟ, ଆପଣ ଯେତେବେଳେ ଦେଖିବେ ଭିଡ଼, ଯୋଉ ଟାଇମରେ ଦେଖିବେ ଭିଡ଼। ଦେଖନ୍ତୁ, ଆଜି ଟିକେ ଲାଗୁଛି କମ୍ ଭିଡ଼, ତଥାପି ଭିଡ଼ ଅଛି।
ଆଶୀର୍ବାଦ ଲାଭ କରୁନାହିଁ। ସୌଜନ୍ୟ ଶ୍ରୀ ଶ୍ରୀ ଅଭିରାମ।
ଦେଖନ୍ତୁ କୋଉ ଭଳିଆ ଭିଡ଼ ଦେଖ। ତ ଆମେ ଲସି ନେବା ଆଉ ବୋଉ ପାଇଁ ଟିକେ ନେବା ବରା, ବାସ୍ ଏତିକି। ତାପରେ ନେଇକି ଯିବାର ଅଛି। ଏଇଟା ହେଉଛି ପଟ୍ଟାମୁଣ୍ଡେଇର ଭିତର ମାର୍କେଟଟା, ଯେଉଁଟାକି ଭିତରେ ଆମେ ଯାଇଥାନ୍ତୁ ଯଦି ସେପଟ ବାଟେ ତ ମାର୍କେଟ ପଡ଼ିନଥାନ୍ତା, ଆରାମସେ ତଳକୁ ଯାଇକି ବହୁତ ବାଟରେ ହେଇଯାନ୍ତା, କାହିଁକିନା ସେପଟଟା ପୁରା ରୋଡ଼ NH ଉପରେ, ସେଇଟା ଫାଙ୍କା ରୁହେ। ତ ଏଇଟା ଭିତର ବାଟେ ଆସିଛୁ, ତ ସେଥିପାଇଁ ଟିକେ ଭିଡ଼ ରହିବ। ଏଇଠି ତ ଥିଲା ସେ ଲସି ଦୋକାନଟା, କୁଆଡ଼େ ଗଲା? ଲସି, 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 ଲସି। ଭାଇ, ଏଇଠି ଖାଇବ ଚିକେନ ପକୋଡ଼ା ହେଲା ଭାଇ, 30 ଟଙ୍କା, 20 ଟଙ୍କା ଦେବେ, ହାଫ୍ ପ୍ଲେଟ୍ 20 ଟଙ୍କା ଭାଇ, କିନ୍ତୁ ବହୁତ ଟେଷ୍ଟି ହେଲା, ଭଲ ଲାଗେ। କିନ୍ତୁ ଆଜି ଶନିବାର, ଖାଇବାର ନାହିଁ, ତ ଏବେ ସିଧା ପଳେଇବା ଘରକୁ। ଏ ଲସି ଦୋକାନଟା ଏଇଠି ଥିଲା, କୁଆଡ଼େ ପଳେଇଲାଣି? ଭିତରକୁ ଆସିବ ମାନେ ଭାଇ ମିନିମମ୍ ମାଇଣ୍ଡ ସେଟ୍ କରିଦେଇଥିବ 20 ମିନିଟ୍। ତ ଫାଇନାଲି ଗୋଟେ ଜାଗାରେ ଆସିକି ପାଇଲୁ ଲସି। ତ ମାମି ପାଇଁ ଲସି ନେବା, ମାମିର ଗୋଟେ, ସୁକାନନ ଗୋଟେ, ଗୁଡୁ ଅଛି, ଗୁଡୁର ଗୋଟେ, ବାପାଙ୍କର ଗୋଟେ। ତ ଚାରିଟା ଲସି। ବୋଉ ପାଇଁ ନେବାନି, କାହିଁକିନା ବୋଉର ଡାଇବେଟିସ୍, ତ ସେ ଖାଇବନି ନା ପିଇବନି, ତ ନେଇଯିବା ଗୋଟେ। ଆଉ ଭାଇ ଭଲ ହବ ତ? ଖଟା ଫଟା ହବନି ତ? ପାର୍ସଲ କରିଦେବେ। ତ ଭାଇ ରେଡ଼ି କରୁଛନ୍ତି। ଦିଆହେଲା ଛେନା। ଏଇଟା ହେଉଛି ଚିଆ ସିଡ଼୍, ଯେଉଁଟାକି କୁହନ୍ତି ନଣ୍ଡା ବଗୁଲି, ଚିଆ ସିଡ଼୍। ଏଇଟା ହେଉଛି ଅମୁଲ ମିଲ୍କଟା। ବୋର୍ନଭିଟା। ତ କାଜୁ, ତାପରେ ଚେରି କୋଳି।
କିଛି ଏମିତି ଅଛି। ଏଠି ସିରପ୍, ଚକୋଲେଟ୍ ସିରପ୍। ରେଡ଼ି ହେଇଗଲା, ଯିବା ଆଉ। ଭାଇ, ଆମର ରେଡ଼ି ହେଇଗଲା, ତ ପଇସା ଦେଇଦେବା। ଗୋଟା ହେଉଛି 50 ଟଙ୍କା, ତ ଆମର 150 ଟଙ୍କା ହେଲା। ଆଉ ତା ଦେହରେ ବି ବରଫ ଦେଇ ଦେଇଛନ୍ତି ଗରମ ହେବନି ବୋଲି। Thank you. ଆସୁଛି ଭାଇ, thank you. ଆମର ରେଡ଼ି ହେଇଗଲା ତିନିଟା ଲସି, ତ ଆମେ ପଳେଇବା ଏବେ। ତ ସାଙ୍ଗମାନେ, ମୁଁ ଏବେ ଆସିକି ଚଣ୍ଡୀ ବଜାରରେ ପହଞ୍ଚିଗଲି, ତ ଯେଉଁଟାକି ଆମ ମାର୍କେଟ, ଚଣ୍ଡୀ ବଜାର ମାର୍କେଟ ପହଞ୍ଚିଗଲି। ଏଇଠୁ ଆମ ଘର ପାଖାପାଖି 500 ମିଟର, 1 କିଲୋମିଟର ପାଖରେ ଆଉ ଭିତରେ ଆଉ। ତ ଏଇଠୁ ବୋଉର କ୍ଷୀର ଗୋଟେ କହିଥିଲା, କ୍ଷୀର ଗୋଟେ ନେବା ଆଉ ଗୋଟେ ଥଣ୍ଡା ନେବା, ଯିବା। ତ ଦୁଇଟା ଜିନିଷ ଅଛି ନେବାର, ନେଇକି ଯିବା। ଚୁଇନା, ଓ ଚୁଇନା, ଗୋଟେ କ୍ଷୀର ଦିଅ ଆଉ ଥଣ୍ଡା ଗୋଟେ ଦିଅ। ବଡ଼ ନମସ୍କାର। ଆଉ ଗୋଟେ ଯେଉଁ ଇଏ ଦେଇଦିଅ, ଥମ୍ସଅପ୍ ଦେଇଦିଅ, ଥମ୍ସଅପ୍ ଦେଇଦିଅ। ଚୁଇନା, ଭିଡ଼ିଓ ଦେଖୁଛ? ଆସିବ, ଭିଡ଼ିଓ ଚାଲିଛି ଏବେ ବି। ବଡ଼, ଏଇଟା ଟିକେ ଚେଞ୍ଜ କରିଦିଅ। ଓ କ୍ଷୀର ଆଉ ଥଣ୍ଡା ଯୋଉଟା ଯାକ ନେଇ ଆସିଲି, ତ ଏବେ ଯିବା। ଭାଇ, ଆସିଥିଲି 3:30 ପାଖାପାଖି, 3:30ରୁ 4ଟା ପାଖାପାଖି ବାହାରିଥିଲି। ତ ଏବେ ଟାଇମ୍ ଦେଖନ୍ତୁ, ଦେଖାଉଛି ପାଖାପାଖି 7ଟା 8। ଛୁଆଟା ଅନେଇଛି, ଖେଣ୍ଟା ହେଇଗଲାଣି। କ'ଣ କ'ଣ ହେଉଛି, କ'ଣ ଚାଲିଛି କିଛି ଜାଣିପାରୁନି। ତ ଏଇଟା ହେଉଛି ଆମ ମାର୍କେଟ, ଚଣ୍ଡୀ ବଜାର। ତପନ ଭାଇ ମୋର, ଏବେ ବି ଅଛୁ ତୁ, ଆସିବୁ। ହଁ ବା, କାଲି ଆସେ, ସକାଳେ ଦେଖା ହବ। ଭଲ ସବୁ? ତ ସାଙ୍ଗଟା ଦେଖା ହେଇଗଲା, ଯିଏକି ମାନେ ମୋର ବହୁତ ବଢ଼ିଆ ସାଙ୍ଗ ଭାଇ। ସାଙ୍ଗ ମାନେ ମୋର ବହୁତ ରେୟାର ସାଙ୍ଗ, ତ ଇଏ ତା ଭିତରୁ ଗୋଟେ ରେୟାର ସାଙ୍ଗ, ତ ତପନ। ତ ଇଏ ହେଉଛି ମୋ କଲେଜ ମେଟ୍ ହେଲା, ସ୍କୁଲମେଟ୍ ନୁହଁ, କଲେଜ ମେଟ୍। ଭାଇ, ମୋ ସ୍କୁଲମେଟ୍ ହେଉଛି ସବୁଠାରୁ ଖତରନାକ ସାଙ୍ଗ ଥିଲେ। ତ ସ୍କୁଲମେଟ୍ ସାଙ୍ଗ ମୋର କେହି ଭଲ ନାହାନ୍ତି, ଗୋଟାଏ ହିଁ ସାଙ୍ଗ ଜାଣିକି ମୋର ଟୁବୁ, ଝାଟୁଆ, ଏ ଦୁଇ ଜଣ। ଆଉ କଲେଜ ସାଙ୍ଗ କିଛି ଅଛନ୍ତି, ବହୁତ ଭଲ ଭଲ ସାଙ୍ଗ ଅଛନ୍ତି। ତ ତା ଭିତରୁ ତପନ ଜଣେ। ତ ସିଏ ମୋ ସାଙ୍ଗରେ ତାର ବହୁତ ଭଲ, ମାନେ ତାର ମୋର ବହୁତ ବହୁତ ଭଲ। ତାର ଫାଷ୍ଟ ମୁଣ୍ଡରେ ତ ହନୁମାନ ଅଛନ୍ତି।
ତ ଆସିଛି ମାମି ପାଖକୁ, ଏକାଥରେ ଦେଇ ଦେଇକି ଏଇଠୁ ପଳେଇବି, ଘରକୁ ଯାଇନି। ତ ଏଇପଟରେ ପଳେଇ ଆଇଛି। ତ ଆଗେ ମାମିକି ଦେଇଦେବି ତା ଜିନିଷଟା, ତାପରେ ମୁଁ ଘରକୁ ଯିବି। ବିଷ୍ଣୁ, ଧର ତମ ଜିନିଷ। ହଁ, ଭିଡ଼ିଓରେ ଆସିବୁ, ଭିଡ଼ିଓରେ ଆସିବୁ ଲୋ। କରୁଛି ବା ଭିଡ଼ିଓ, ଯାଉଛି ହେଲା। ନା ନା, ଯା ପିଇଦେବୁ, ତା ଦେହରେ ବରଫ ଦିଆ ହେଇକି ଅଛି, ପିଇଦେବୁ ଲସି। ତ ସାଙ୍ଗମାନେ, ଏବେ ମାମିକି ଦେଇଦେଲି। ତ ତାଙ୍କର ଆଜି ସେପଟରେ ସବୁ ବୋଧେ ଗୀତ ବସୁଛି, କାହିଁକିନା ସାଉଣ୍ଡ ହେଉଥିଲା। ତ ଠାକୁରଙ୍କ ପାଖରେ ଗୀତ ବସୁଛି ବୋଧେ। ତ ବାପା ବି ଦୁଇଥର ଖଣ୍ଡେ ଫୋନ୍ କଲେଣି, ବାପା ଘରେ ଅଛନ୍ତି। ଆଉ ଲେଟ୍ ବି ହେଇଗଲାଣି, ଚାଲନ୍ତୁ ଯିବା। ମାମି ମୋତେ ପଚାରିଲା କି କ'ଣ ପାଇଁ ଆଣିଥିଲୁ ଏତେ ପଇସା ଦେଇକି? ମୁଁ ମାନେ ଏଇ ପଇସା ଯେତେବେଳେ ଇନକମ୍ କରୁଛ, ମାନେ ଭାଇ ଯିଏ ଯାହା ମାଗୁଛନ୍ତି ଭାଇ ଦେଇ ଚାଲ, କାହିଁକିନା ପରିବାର ଖୁସିରେ ରହିବା ଦରକାର। ଫ୍ୟାମିଲି ଖୁସିରେ ରହିଲେ ସବୁ କିଛି। ତ ଦବାରେ ଯେଉଁ ଖୁସିଟା ଥାଏ ଆଉ କେଉଁଥିରେ ନଥାଏ। ତ ଛାଡ଼ନ୍ତୁ, ସିଏ ଆମ ପାଇଁ ବହୁତ କିଛି କରିଛନ୍ତି, ମୋ ବୋଉଠାରୁ ବି ବହୁତ କିଛି। ତ ମୋ ବୋଉକୁ ବି ମୁଁ ଯେତିକି ଭଲ ପାଏ ନା, ମୋ ମାମିକି ସେତିକି ଭଲ ପାଏ। ତ ସେଇଟା ମ୍ୟାଟର୍ ନୁହଁ। ତ ଚାଲନ୍ତୁ ଯିବା ଘରକୁ ଏବେ। ତ ମୁଁ ଏଇଟା ଯାହା ବି କରୁଛି ଭିଡ଼ିଓ, ଏଇଟା ଆଜି ଅପଲୋଡ଼ କରିଦେବି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓଟା ମୁଁ ଘରେ ପହଞ୍ଚିବାର ନେକ୍ସଟ ଭିଡ଼ିଓଟା ସେଇଟା ପଛରେ କରିବି, କାହିଁକିନା ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଏଇଠି ହେଉଛନ୍ତି ଆମ ଗ୍ରାମ ଦେବତୀ, ଦେଖନ୍ତୁ, ଏଇଟା ହେଉଛି ଗ୍ରାମ ଦେବତୀ ଆମର। ତ ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି। ବାପି, ଜୟ ଜଗନ୍ନାଥ ଆଜ୍ଞା।
କଣ ରେକର୍ଡିଂ କରୁଛ?
ହଁ, ଚାଲିଯିବା ଏବେ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଘରେ। ଏବେ ବହୁତ ତାର ଆସି ବାହାରେ ବଇଛି। ଓ ହେ, ଆମ ଘର ଏଇଟା। ତ କାଲି ଦେଖା। ତ ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ତ ଆଉ ଅବସ୍ଥା ପୁରା ଟାଇଟ୍। ତ ଏବେ କାମ ସାରୁଛି, କାଲି ସକାଳୁ ପୁଣି ଦେଖା ହେବ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟାଟା।